Good morning. ଆଉ ଦେଖ, ସକାଳୁ ସକାଳୁ ଆମେ ଗଛରେ ଚଢ଼ି ଯାଇଛୁ ହେଲା। ହଁ, କେତେ ବଡ଼ଟା ତ ଦେଖ, ବହୁତ ବଡ଼ ଜିନିଷ ଗୋଟେ ଆଜି ଆଣିବା ପାଇଁ ଆସିଛୁ ହେଲା, ପୁରା ଇମ୍ପୋର୍ଟାଣ୍ଟ। ଆଉ କହୁଛି ହ୍ୟାଲୋ। ତ ଦେଖ, ଆଜି ଆମେ ଏଇ ଯେଉଁ ଦେଖୁଛନ୍ତି ଜଡ଼ିବୁଟି, ଜଡ଼ିବୁଟିରୁ କିଛି ଔଷଧ ତିଆରି ହେଲା ନେବା ପାଇଁ ଆସିଛୁ। ଆଉ ଏଇଟା ନେଉଛୁ ଆଜି କୁମ୍ ଗଛର ଯେଉଁ ଛାଲି କହନ୍ତି, କୁମ୍ ଗଛର ମାଦାଙ୍ଗ କହନ୍ତି, ସେଇଟା ହେଲା। ଦେଖ, ଆଉ ଏଇଠି ଦେଖ, ଲାଇନ୍ରେ ଅଛି ଜଣେ କିଏ। ହାଲୋ କହିଦିଅ ମୋ ସବସ୍କ୍ରାଇବର ମାନଙ୍କୁ, I love you କହିଦିଅ। ତ ଦେଖ ହେଲା, ଆଉ ଏଇ ଜଡ଼ିବୁଟିଟା ନେଇକି ଯାଉଛି। ଆଉ ପ୍ରୋବ୍ଲେମ୍ ହେଇଛି ମୋର କିଛି, ଟିକେ ଖାଇବି, ଏଇଟା ଦେଖେଇବି ଆପଣମାନଙ୍କୁ କ'ଣ। ତ ଏଇ ଜଡ଼ିବୁଟି ନେଇକି ଆମେ କୁମାଦାଙ୍ଗ ନେଇକି ଆମେ କ'ଣ କରୁଛୁ ହେଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରହିଲେ ଜାଣିପାରିବେ କେଉଁ କେଉଁ ବେମାର ପାଇଁ ଏ ଔଷଧ ହେବ ହେଲା। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଉ ହେଲା ସେଇଟା ଆଣିଲା ପରେ ମୁଁ ଦେଖେଇବି ଆଉ ଥରେ। ଦେଖ, ଆଉ ମୋ ଗାମୁଛା ବି ଖୋଲିଗଲାଣି। ତ ପ୍ରୋବ୍ଲେମ୍ କିଛି ବାହାରି ଯାଇଛି ହେଲା, ଦେହ ସୁସ୍ଥ ନାହିଁ। ତ ଆମ ପାଖାପାଖି ଏରିଆରେ ଗୋଟେ ଜିନିଷ ଯେଉଁଟାକି ମୁଁ ଔଷଧ ରୂପରେ ବ୍ୟବହାର କରିବି ହେଲା, ସେଇ ଜିନିଷଟା ଆମ ଘର ପାଖରେ ମିଳୁନି। ତ ଯାଉଛି ମୁଁ ନଧଣା ଗାଁକୁ। ଆଉ ସେଇ ଗାଁକୁ ଆସିଥିଲି ବିକି ସହିତ। ବିକି ଏଇଠୁ ଗଲା ସେପଟେ ତା ମାଉସୀ ଘରକୁ ଯାଇଛି ହେଲା, ସେ ଫେରିବ ମାଉସୀ ଘରୁ। ଆଉ ମୁଁ ସେତେବେଳେ ସେ ଗଛର ଛାଲିକୁ ନେଇକି ରେଡ଼ି କରିଥିବି ହେଲା ତୋଳିକି। ଆଉ ଚାଲ ଦେଖାଉଛି ତାପରେ ଆଉ କ'ଣ କେଉଁଥିପାଇଁ, କେଉଁ କାରଣ ପାଇଁ, ଆଉ କେଉଁ କାରଣ ପାଇଁ ସେ ଔଷଧ ତିଆରି କରିବି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇକି ଜାଣିପାରିବେ ହେଲା। ତ ଚାଲ ଯିବା ଏବେ ସେଇ ଗଛର ଛାଲିକୁ ନେଇକି ଆସିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଦେଖନ୍ତୁ, ଏଭଳିଆ ମୁଁ କଚା ରାସ୍ତା ଦେଇକି ଯାଉଛି। ଆଉ ସେଠି ପହଞ୍ଚିଲା ପରେ ମୁଁ ଦେଖେଇବି ସେ ଗଛ ଆଉ ସେ ଗଛର ଛାଲି ଆଣିବି। ତ ଏ ସାଇଡ଼୍ର ଭ୍ୟୁ ଦେଖ, ଏମିତି ଅଛି ବିଲ, ଧାନ ବିଲ ସବୁ, ଆଉ ରାସ୍ତା ଏମିତି ସୁନସାନ। ଏଇଠି ଦେଖନ୍ତୁ କେଉଁ ଗଛଟା ଦେଖନ୍ତୁ, ଏଇଟା ଧଳା। ଯେଉଁ ଗଛର ଛାଲି ଆଣିବା ପାଇଁ ଯାଉଛି, ସେ ଗଛର ଛାଲି ଗଛ ମୂଳ ଯେମିତି ଏମିତି ବୁଦା ହେଇନଥାଉ ହେଲା। ଏଇଟା ଜାଣିଛନ୍ତି ବର୍ଷା ଦିନ ତ ବୁଦା ହେଇକି ନଟା ହେଇଯାଇଥିବ, ତ ସେମିତି ହେଇନଥାଉ। ଦେଖ, ଏମିତି ଜାଗା ବୁଦା ହେଇଛି ପୁରା ଏମିତି। ତ ଫାଇନାଲି ଦେଖ, ଯେଉଁଟା ଡର ଥିଲା ସେଇ ଡର ହିଁ ହେଲା। ଦେଖ, ଗଛ ମୂଳ ପୁରା ହେଇଛି ନଟା ହେଇଯାଇଛି। ଆଉ ସେ ଗଛଟା ହେଉଛି ଏଇଟା ଦେଖ, ଲତା ଗଛଟା, ଏର ଫଳକୁ ବି ଖାଆନ୍ତି। ତ ଏଇ ଗଛର ପାଖରୁ ଦେଖାଉଛି ଏରା ପତ୍ରକୁ ଦେଖ, ଏମିତି ପତ୍ର ଆଉ ଫଳ ବି ହେଇଥାଏ, ଫଳ ଏ ପାଖରେ ନାହିଁ। ଦେଖୁଛନ୍ତି ନା, ଏମିତି ହେଇଛି ଗଛର ସେଇ ଲତାର ଡାଳ ଆଉ କଣ୍ଟା କଣ୍ଟା ଅଛି। ଦେଖୁଛନ୍ତି ନା କେମିତି ନଟା ହେଇଛି, ସାପ ଫାପ ଥାଇପାରେ ହେଲା, ସାବଧାନ ତାର ସହିତ ଟିକେ ତାର ଚେର ତା ଛାଲିକୁ ଆଣିବା। ତ ଫାଇନାଲି ମୁଁ କାଟି ଦେଇଛି ଦେଖ, ଏଇ ଜରିରେ ରଖିଛି ତା ଚେରକୁ, ଏଇ ତା ଛାଲିକୁ ହେଲା। ଗଛଟା ହେଉଛି ଏଇଟା ଦେଖ, ଲତାଟା, ଆଉ ତା ନାଁ ହେଉଛି କାଳିଆ କଡ଼ା ବୋଲି କୁହନ୍ତି ହେଲା। ଦେଖାଉଛି ର। ତ ଦେଖ, ଏଇଟା ହେଉଛି ତା ଚେର, ମାନେ ତା ଛାଲିଟା। ଏଇ ତା ଛାଲି, ଛାଲିକୁ ନେଇକି ଯାଉଛି। କାଳିଆ କଡ଼ା ବୋଲି କୁହନ୍ତି ଛାଲିକୁ। ଆଉ ଗୋଟେ ଲାଗିବ ଛାଲି, ସେ ଛାଲିକୁ ଦେଖିବା ଜଙ୍ଗଲ ହେଇକି ଦେଖିବୁ, ଜଙ୍ଗଲ ହେଇକି ଗଲେ ସେଇଠୁ ନେଇକି ଯିବୁ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆଣିଥିଲି ଛାଲି, ସେ ଛାଲିରୁ ଏମିତି ପେଷ୍ଟ ତିଆରି କରିଛି ଗୋଟେ ଔଷଧ ହେଲା। ତ ଏଇ ଔଷଧଟା ମୁଁ ଏବେ ଖାଇବି। ଆଉ ସନ୍ଧ୍ୟାବେଳେ କାଲି ଖାଇଥିଲି, ଆଜି ଆଉ ଥରେ ସନ୍ଧ୍ୟାବେଳେ ଖାଉଛି। ତ ଏ ଔଷଧଟା ଖାଉଛି ହେଉଛି କାରଣ ହେଉଛି ଦେହ ହାତ ବଥା ହେଉଥିବ ଯଦି ଏଇଟା ଖାଇଦେଲେ ଠିକ୍ ହେଇଯିବ ହେଲା। ତ ସେଇଟା ପାଇଁ ମୁଁ ଖାଉଛି ଏଇ ଔଷଧକୁ ଆଜି, ଏଇ ଗୋଲ୍ଡ ଖାଇବି ଏବେ। ତ ଦେଖ, ଜଙ୍ଗଲରେ ଏବେ ହେଭି ପରିମାଣରେ ବୁଦା ଛତୁ ଫୁଟୁଛି। ତ ବୁଦା ଛତୁ ଆଣିକି ଆସିଛନ୍ତି ଆଜି ଘରେ ହେଲା। ଏଇଟା ହେବ ସନ୍ଧ୍ୟା ଟାଇମ୍ରେ। ମୁଁ ତ ଛତୁ ଖାଏନି, ତ ଖାଇବେ ସେମାନେ ହେଲା। ଦେଖ, ପୁରା ସଲିଡ଼ ସଲିଡ଼ ଛତୁ ଆଣିଛନ୍ତି। ସମୟ ହେଇଛି 4:30। ସମ୍ପୂର୍ଣ୍ଣ ଦେଖ କ'ଣ କରୁଛି ଏଠି। କହ ସମ୍ପୂର୍ଣ୍ଣ, କି କରୁଛୁ କହ।
ଏବେ ଖଡ଼ିକା ଝାଡ଼ା ହଉଛି, ଝାଡୁ ତିଆରି କରାଯିବ।
ଶୁଣିଲେ, ସମ୍ପୂର୍ଣ୍ଣ କହିଲା, ଏଇ ଯେଉଁ ଦେଖୁଛନ୍ତି କାଠି, ଏଇଟା ଖଡ଼ିକା କହନ୍ତି ହେଲା। ତ ୟାକୁ ବହୁତ ଜଣ ବହୁତ ଭାଷାର ଅଲଗା ଅଲଗା କୁହନ୍ତି, ହେଲେ ଆମେ ଖଡ଼ିକା ବୋଲି କହିଥାଉ ହେଲା। ତ ଖଡ଼ିକା ଛାଡ଼ଉଛି ଦେଖ ସମ୍ପୂର୍ଣ୍ଣ, ଦେଖେ ସମ୍ପୂର୍ଣ୍ଣ କେମିତି ଛାଡ଼ୁଛି ସେଇଟା ଆଗ ଦେଖ। କି କହୁଛନ୍ତି ଛଡ଼ା ଦେଖ ସେଇଟା, ଏଇ ହଁ ସେଇଟା ଠିକ ଦେଖ, ଚୁଟି ଦେଖ। ତ ଦେଖ, ଏଇ ଯେଉଁ ସମ୍ପୂର୍ଣ୍ଣ ଦେଖାଉଛି ଚୁଟି ଚୁଟି, ଏମାନଙ୍କୁ ସବୁ ଉଠେଇବ ହେଲା, ଉଠା। ଆଉ ଏଇ ତଳ ଆଡ଼େ ଯେ ଅଛି ଏଇଟା, ଏ ବି ଛଡ଼େଇବା ପାଇଁ ପଡ଼ିବ।
ଛଡ଼ା। ଆଉ କେମିତି ଝାଡ଼ୁଟା ହେବ ଦେଖେଇଦେବୁ ହେଲା। ତ ଦେଖ କେତେ ଗୁଡ଼ା ଅଣା ହେଇଛି ହେଲା, ସେଇଠି ବି ଅଛି ଅଧା, ଏଇଠି ଅଛି ହେଲା। ଏମିତି ଝାଡ଼ୁ ତିଆରି ହେବ। ଆଉ ଝାଡ଼ୁ ଗନ୍ଥିବାର ଏମିତି ଗୋଟେ କଥା ନା।
আর କଥା ନାହିଁ ବି।
ତ ଦେଖ ଏମିତି ଗନ୍ଥା ଚାଲିଛି ଏବେ ଗାଁରେ। ତ ଦେଖ, ଦେଖେଇବି, କଞ୍ଚାରେ ବି ଗନ୍ଥନ୍ତି ହେଲା। ତ ଯାଇକି ମୁଁ ଦେଖାଉଛି ବିକି ଘର। ଦିଅ ଝାଡ଼ୁଟା ଦେଖାଅ।
ହଁ, ଇଏରେ ଅଛି, ଉଠେଇ ନେଇ ଯାଅ।
ଦେଖ, ଏଇଟା ଝାଡ଼ୁ ତିଆରି ହେଇଛି। ହୁଁ, ଏ ଗେଣ୍ଡାଉଛ ନାଇଁ, ଗୋଟେ ଗୋଟେ ଖୋଲି ନେବ ବୋଲି ଭାଇ ଚପ୍ ନା।
ନା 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 ନା।
ଦେଖ ଏମିତି ଝାଡ଼ୁ ହେଇଛି, କଞ୍ଚାରେ ବାନ୍ଧିକି ରଖିଛ। ଏମିତି ହେଇଛି ଝାଡ଼ୁ।
ଏ ବୁଢା ଭାଇ।
ହାତ ଖାଉଛନ୍ତି ଦେଖ ବସିକି, ରାଜକୁମାରୀ ରାଣୀ ଭଳିଆ ହେଲା। ରାଜା ଖାଉଛନ୍ତି ପିଣ୍ଡାରେ ବସି, ରାଣୀ ଖାଉଛନ୍ତି ଚେୟାରରେ ବସିକି। ଏ ତମ ନାମ କି କି କୁହ, ତୋ ନାମ କି?
ନା ନା।
ତୋ ନାମ? ଏଇ ମାନେ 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 ଏଇ ଏ ମାରିଲା ମରିଲା।
ଏ ମୋର ଭଲ ଇଏ ତ ନାଚେ ଇଏ ଦେଇକି ଷଣ୍ଢ
ଏଇ ରାଗି ଅଛି ଟିକେ।
ନାଚେ ଇଏ ତାଠୁ ଇଏ ବେଶୀ ଇଏ ଅଛି ରେ।
ଏ ଟାକୁଲୁ, ଏଇ ଟାକୁଲୁ, ଏ ତୋ ନାମ କି? ଏ ତୋ ନାମ?
କଥା କହିପାରେନି ତ।
ଦେଖ ୟାକୁ, ଦେଖ ୟାକୁ, ଦେଖ କେମିତି ଅଛି।
ରାସ୍ତା ନା ମୁଣ୍ଡ ହଉଛି ଷଣ୍ଢ ମେତି।
କଥା ତ କହିପାରେନି।
କଥା କୁହ, ମାରୁଛି ଖାଲି।
କଥା କହି ଜାଣେନି।
ଦେଖ, ଏଇଟା କଥା କହି ଜାଣି ଖାଲି ମାରତେ ଆସୁଛି। ଏଇଟା ଝାଡ଼ୁ ଦେଖ, ଏମିତି କଞ୍ଚା ବେଳେ ଏମିତି ତିଆରି ହେଇଛି।
ନା, କଥା କହିପାରେନି।
ଆମେ ଯିବୁ ଏଇନା କାଶିଆବେଡ଼ା ମୁଢ଼ି ହେବା ପାଇଁ। ଚାଲ
କଥା କହିପାରେନି।
ଚାଲ, ଛାଡ଼, ମୁଣ୍ଡେ ପଡ଼ିବ।
ଆଉ ଦେଖ,
ନାଇଁ ପଡ଼ିବନି।
କଥା କହିପାରେନି।
ଚାଲ, ମୁଢ଼ି ବସ୍ତାରେ ନେଇକି ସକିଆ ଯିବ ସାଇକେଲରେ।
ତରକାରୀ କି ହେଇଥିଲା ପଚାର ତାକୁ।
ତୋର ଭାଇ ନାମ କି?
ଏଇ ତୁମର କି ତରକାରୀ କରିଥିଲ ଆଜି?
ତୋର ଭାଇ ନାମ କି?
କି ତରକାରୀ କରିଥିଲ?
କି ତରକାରୀ କହିଦେ ଟିକେ, କି ତରକାରୀ?
ଶୁଣ, କି ତରକାରୀ କରିଥିଲ ଆଜି? ତାର ଗୋଟେ ଫଟୋ ଉଠେଇ ଦେ। ଦେଖ ଦେଖ ଦେଖ,
କୋକୋ କୋ କୋକୋ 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 କରିଥିଲି ନେ।
ତରକାରୀ ଟିକେ ଆଣିବୁ ଯା।
ନା ନା।
ଚା। ତୁମର କି ତରକାରୀ ହେଇଥିଲା?
আমার ଛତୁ ତରକାରୀ।
ଛତୁ ତରକାରୀ।
ଛତୁ ତରକାରୀ। କି ଛତୁ?
ବଣ ଛତୁ କହ।
ବଣ ଛତୁ।
ବୁଦା ଛତୁ।
ବଣ ଛତୁ।
କି ତରକାରୀ?
ବୁଦା ଛତୁ, ପରବ ଛତୁ ନା ବୁଦା ଛତୁ?
ପରବ ଛତୁ କହୁଛୁ ନା?
କି ତରକାରୀ?
ବଣ ଛତୁ।
ବଣ ଛତୁ।
ହଉ ଛାଡ଼, ଚାଲ ଚାଲ ଯିବା ଚାଲ।
କି ତରକାରୀ?
ବଣ ଛତୁ।
ଏଇ ଦେଖ ତ, ଦେଖ ଦେଖ, ନାଚ ନା। ଚ ଯିବା, ଚ ଚ ଯିବା ଚ। ମାଲୋ,
ନା କେବେନି ହେଲା, ହାତ ନାତ ଘଟେଇ ଦେବି।
ଛାଡ଼ ଛାଡ଼, ଚାଲ ଛାଡ଼।
ଚପଲ ଉଠିଆ ପିନ୍ଧି ଦେଖ, ଜାଣେନି। ଚପଲ ଚପଲ କେମିତି ଦେଖ, ଚପଲ ଦେଖ।
ବାଇ କରିଦେ, ବାଇ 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 କର, ବାଇ ବାଇ କରେ ନା ଜାଣିନି। ବାଇ ଏମିତି କର। ତୁ ନା ନା କେଟା ଶିଖିଯାଇଛୁ ନା ନା। ଆଉ ଏବେ ଆମେ ପହଞ୍ଚିଛୁ ଦେଖ କାଶିଆବାଡ଼ା ଗାଁ ପାଖକୁ ହେଲା। ଧାନ ପୁରା ପାଚିକି ରେଡ଼ି ହେଇଛି, ଆଉ 2 ଦିନ ପରେ ରେଡ଼ି ହେଇଯିବ। ଏପଟେ ବି ଦେଖ ଧାନ ସେଇ ପାଖରେ ପୁରା ହେଇଛି, ଧାନ ପାଚିବା ଅବସ୍ଥା ହେଇଗଲାଣି ହେଲା। କାଲି ପୁରା ପ୍ରବଳ ବର୍ଷାରେ ଦେଖୁଛ ତ, ଧାନ ସବୁ ଶୋଇଯାଇଛି ବିଲରେ। ଛକା ମାରିଲା, ଏଇ ପିଟିଲା, ଛାଡ଼। ଏଇ ସାଇଡ଼ରେ ଦେଖ ଧାନ ପୁରା ପାଚିକି ପଡ଼ିଯାଇଛି, ଶୋଇଯାଇଛି। ଏ ଗଜା ହେଇଯିବ, ପାଣି ହେଇଯାଇଛି ମାନେ। କାଲି ବର୍ଷା ହେଇଛି ତ ପୁରା ପାଣି ହେଇଯାଇଛି ବିଲ ସାରା। ଦେଖ ଏଠି ଧାନ ପାଚିଯାଇଛି। ଆଉ ବର୍ଷା ହେଇଥିଲା କାଲି ଜୋରରେ, ପୁରା ପବନ ବର୍ଷା। ଦେଖ ଏଠି ପୁରା ଶୋଇଯାଇଛି ସବୁ। ଏଇ ସାଇଡ଼ରେ ବି ଦେଖ ଧାନ ହେଇଛି। ତ ସମୟ ହେଇଯାଇଛି ଏବେ 6ଟା ହେଲା। ଆଉ ଏବେ ଆସି ପହଞ୍ଚିଛୁ ଆମ ଗାଁ ବନ୍ଧ ଆଡ଼କୁ ହେଲା। ବହୁତ ଦିନ ହେଲା ଆସିନଥିଲୁ ତ। ଦେଖ ସୁନ୍ଦର ପୁରା ସବୁଜ ସବୁଜ ହେଇଯାଇଛି। ଆଉ ଚେହେରା ଟିକେ ହାଲତ ଖରାପ ହେଇଯାଇଛି ହେଲା, ପ୍ରୋବ୍ଲେମ୍ ମାନେ ଛାଡ଼ୁନି ଔଷଧ ପିଛା। ତ ବିକି ସେଠି କଥା ହେଉଛି। ଆଉ ଏଇ ସନ୍ଧ୍ୟା ସମୟରେ ଦେଖ ଏଇ ବିଲ ତ ବହୁତ ମିସ୍ କରୁଛୁ। ଆମେ ଯେତେବେଳେ ଏଇ ଗାଁ ସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଇଆଡ଼େ ସ୍କୁଲ ସରିଲା ମାନେ ଆସିକି ଏଇଠି ସବୁ ଖଡ଼ା ପକାଉଥିଲୁ ହେଲା, ଯେଉଁଟା ବଣସି କୁହନ୍ତି ହେଲା, ସେ ଖଡ଼ା ପକାଉଥିଲୁ। ଏବେ ତ ଦେଖିବା ପାଇଁ ବି ମିଳୁନି, ଆଉ ମାଛ ବି ନାହିଁ ବୋଧେ ଏଇଠି ହେଲା। ଦେଖ ସୁନ୍ଦର ବିଲ, ଏଇଠୁ ପୁରା ବନ୍ଧ ତଳୁ ଆରମ୍ଭ ହେଇକି ସେପଟେ ପୁରା ସେ ଖାଳ ପର୍ଯ୍ୟନ୍ତ ହେଲା। ତ ଆଗରୁ ଏମିତି ଆମେ ବହୁତ କରିଛୁ ହେଲା। ସ୍କୁଲ ଯାଉନଥିଲୁ କି ଛୁଟି ଦିନ କି 4ଟା ବେଳେ ଆସିକି ଏଇ ସାଇଡ଼ରେ ବନ୍ଧ ପାଖରେ ତ ହେଲା ଖଡ଼ା ନେଇକି ଆସୁଥିଲୁ ଆଉ ବଣସି ପକାଉଥିଲୁ। ଦେଖ ଏଇଠି ଅଛି, ସେପଟେ ଅଛି ହେଲା, ସେଇ ଯେଉଁ ସେପଟେ ବିଲ ଦେଖୁଛନ୍ତି, ସେପଟେ ଅଛି ଆହୁରି ବି।
ତ ଠିକ୍ ଅଛି ସାଙ୍ଗମାନେ, ଏଇ ସୁନ୍ଦର ଭ୍ୟୁ ସହିତ ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି ଜଣାଇବେ କମେଣ୍ଟ କରି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଏ ସୁନ୍ଦର ଭ୍ୟୁ ସହିତ। ସମସ୍ତଙ୍କୁ ଇଭିନିଂ, ଗୁଡ୍ ଇଭିନିଂ, ବାଏ।